Hello everyone, welcome to my channel Swapna Tutorial. ତୁମର ଆଜି ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟର ଯେଉଁ କୋଶ୍ଚେନ୍ ଆସିଛି, ତାର ସବଜେକ୍ଟିଭ୍ କୋଶ୍ଚେନ୍ ମାନେ ଲଙ୍ଗ କୋଶ୍ଚେନ୍ର ଆନ୍ସର୍ ଦିଆଯାଇଛି। ଅର୍ କୋଶ୍ଚେନ୍ ଗୁଡ଼ା କରାହେଇନି, କେବଳ ଗୋଟିଏ ଗୋଟିଏ କୋଶ୍ଚେନ୍ କରାହେଇଛି, ଯେଉଁଟା ସର୍ଟରେ ହେଇପାରିବ ଆଉ ସହଜ ପ୍ରଶ୍ନ ଥିଲା, ତାର ଉତ୍ତର କରାହେଇଛି। ଦେଖ, କହୁଛି ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। ଦୁଇଟା ଇକ୍ୱେସନ୍ ଦେଇଛି, 2x plus 3y minus 8 is equals to 0, 3x plus y minus 5 is equals to 0। ଦୁଇଟା ଇକ୍ୱେସନ୍ ଦେଇଛି। କ'ଣ କରିବା ନା ପ୍ରଥମ ଇକ୍ୱେସନ୍ରେ କ'ଣ କରୁଛନ୍ତି ଦେଖ। ପ୍ରଥମ ଇକ୍ୱେସନ୍ରେ ୱାଇଟାକୁ ଏକ୍ସ ଆକାରରେ ପ୍ରକାଶ କରୁଛନ୍ତି। 2x plus 3y minus 8 is equals to 0 ହେଲେ ଥ୍ରୀ ୱାଇଟା କେତେ ହେବ? ଶେଷମାନ ଚିହ୍ନ ପଟୁ ଆସିଲେ ମାଇନସ୍ 8ଟା ପ୍ଲସ୍ 8 ହେଇଯିବ, ପ୍ଲସ୍ ଟୁ ଏକ୍ସଟା ମାଇନସ୍ ଟୁ ଏକ୍ସ ହେଇଯିବ। ତାହେଲେ ୱାଇଟା କେତେ ହେଇଯିବ? ତିନିଟା ଗୁଣନ ହେଇଥିଲା, ଏପଟେ ଆସିକି ହରଣ ହେଇଯାଇଛି। ତାହେଲେ ଏଇ ୱାଇର ମୂଲ୍ୟଟାକୁ କେଉଁଠି ପକାଇବା? ସମୀକରଣ 2ରେ। ସମୀକରଣ 2ଟା କେତେ ଥିଲା? 3x plus y minus 5 is equals to 0। ସେଇଠି ଦେଖ, ୱାଇର ମୂଲ୍ୟଟା ପକାଯାଇଛି। ୱାଇର ମୂଲ୍ୟ ଏତିକି ପକାଇଲା ପରେ ତାକୁ ତିନି ଲସାଗୁ ନେଲେ ତିନି ତିରି ନଅ ଏକ୍ସ ହେଇଗଲା, ପ୍ଲସ୍ ଆଠ ଫେଡ଼ାଣ ଟୁ ଏକ୍ସ, ଏଟା ତିନିରେ ପାଞ୍ଚ ଗୁଣିଲେ 15। ଏମିତି କରିକି ଦେଖ, 7x minus 7 is equals to 0, 7x is equals to minus ସାତଟା ପଟେ ଆସିଲେ ପ୍ଲସ୍ ସାତ ହେଇଯିବ। ତାହେଲେ ଏକ୍ସଟା କେତେ ହେଇଯିବ? ସାତ ବାଇ ସାତ, ଯେଉଁଟାକି ଏକ ହେଇଯିବ। ସେମିତି ଏକ୍ସର ମୂଲ୍ୟଟା ଏକ ପାଇଗଲେ, ୱାଇ ଦରକାର। ୱାଇଟା କେତେ ପାଇଥିଲେ? 8 minus 2x by 3। ଏଇ ଏକ୍ସ ଜାଗାରେ କ'ଣ କରିବା? ଏଇଠି ଯେଉଁ ପାଇଥିଲେ ଆମେ କେତେ, 8 minus 2x by 3, ସେଇ ଏକ୍ସ ଜାଗାରେ ଆମେ ଏକ ପକାଇଦେବା। ହେଲା, ଦେଖ, ସେ ଏକ୍ସ ଜାଗାରେ ଯେତେବେଳେ ଏକ ପକାଇ ଦେଉଛନ୍ତି, ଦୁଇ କେ ଦୁଇ, ଆଠରୁ ଦୁଇ ପଡ଼ିଲେ ଛଅ, ଛଅ ବାଇ ତିନି ହେଲେ ଦୁଇ ହେଇଯାଉଛି। ତାହେଲେ ଏକ୍ସର ମୂଲ୍ୟ ଏକ, ୱାଇର ମୂଲ୍ୟ ହେଲା ଦୁଇ। ଏଇଟା ହେଲା ଆମର କ'ଣ? ରାଇଟ୍ ଆନ୍ସର୍ ହେଲା। ତାପରେ ଦେଖ କ'ଣ କହୁଛି, ଦତ୍ତ ସାରଣୀର ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କର। ଆମକୁ ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ କେବଳ କହିଛି, କିଛି ବି କହିନି କି ସର୍ଟକଟ୍ ମେଥଡ଼ରେ କରିବା କି ସୋପାନ ବିଚ୍ୟୁତି ପ୍ରଣାଳୀରେ କରିବା, କିଛି କହିନି। ତେଣୁ ଆମେ କ'ଣ ଡାଇରେକ୍ଟ ମେଥଡ଼ ଯେଉଁଟା ସେଇଟାରେ କରିଛନ୍ତି। ଲବ୍ଧାଙ୍କଟା ଦେଖ କେତେ କେତେ ଦେଇଛି, 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60। ବାରମ୍ବାରତା 9, 11, 5, 16, 9। କେମିତି କରନ୍ତି ନା ଫାଷ୍ଟ ସମ୍ଭାଗର ମଧ୍ୟବିନ୍ଦୁ ବାହାର କରାଯାଏ। ମଧ୍ୟବିନ୍ଦୁ ମାନେ L1, L2 ହେଲା, ଏଇଟା ହେଲା L1, ଏଇଟା ହେଲା L2। ତେଣୁ ଏଇଟା ନିମ୍ନ ସୀମା, ଏଇଟା ହେଲା ଉଚ୍ଚ ସୀମା। ଦୁଇଟାକୁ ମିଶେଇକି ଦୁଇ ହରିଦେବା। 10 ମିଶାଣ 15 ବାଇ ଦୁଇ, ଦଶରେ ସରି, 10 ମିଶାଣ 20 ବାଇ ଦୁଇ। 10ରେ 20 ମିଶିଲେ କେତେ ହେଇଯିବ? 30। 30 ବାଇ ଦୁଇ ହେଲେ କେତେ ହେଇଯିବ? 15 ହେଲା। ଫାଷ୍ଟର ସମ୍ଭାଗର ମଧ୍ୟବିନ୍ଦୁ କେତେ? 15, ଯେଉଁଟା ଏଇଠି ଲେଖା ହେଇଛି 15 ବୋଲି। ତାପରେ ଦେଖ, 20ରୁ 30 ହେଲେ 20 ମିଶାଣ 30 50, 50 ବାଇ ଦୁଇ 25। ତୁମେ ଆଉ ତାପରେ କାଲକୁଲେଟ୍ କରିବା ବି ଦରକାର ନାହିଁ। ତୁମର ସମ୍ଭାଗ କେତେ? 10 10 ବଢ଼ି ବଢ଼ିକା ଯାଉଛି, ମାନେ 15ରେ 10 ମିଶିଲେ 25, 25 10 35, 10 45, 10 55। ଏମିତି ବି ବାହାର କରିପାରିବ, ନହେଲେ ମିଶେଇ ବାହାର କରିବ। 30 40 ମିଶିଲେ 70, 70 ବାଇ ଦୁଇ ହେଲା 35। ଏମିତି ବି ବାହାର କରିବ। ହେଲା, ତାପରେ ଏଠି କ'ଣ କରିବ ନା ଏଇ ବାରମ୍ବାରତା ସହିତ ଏଇ ସମ୍ଭାଗର ମଧ୍ୟବିନ୍ଦୁଟା ଗୁଣିଦେବ, ଏଫ୍ ଏକ୍ସ ବାହାର କରିବ। 15 ନୂଆ 135। ସେମିତି 11ରେ 25 ଗୁଣା ହେଇଛି। ସବୁ ଜିନିଷ ଗୁଣିକି ଲେଖିବ। ଗୁଣି ସାରିଲା ପରେ ଏଠି କ'ଣ କରିବ ନା ବାରମ୍ବାରତା ମାନଙ୍କର ଯୋଗଫଳ, 9, 11, 5, 16, 9, 25 ମିଶିଲେ 50 ହେଲା। ଏଠି ଯେଉଁ ଏଫ୍ ଏକ୍ସ ଯେଉଁ ବାହାରିଥିଲା ତାଙ୍କ ଯୋଗଫଳ, ଏଟା ସିଗ୍ମା ଏଫ୍, ଏଟା ସିଗ୍ମା ଏଫ୍ ଏକ୍ସ, ଯୋଗଫଳ କେତେ ବାହାରିଲା? 1800। ସୂତ୍ର କ'ଣ? Sigma F x by sigma F ହେଲା। Sigma F x by sigma F, ତାହେଲେ 1800 ବାଇ 50, ଯେଉଁଟାକି ଆମର 36 ହେଉଛି। ଏଇଟା ହେଲା ଆମର ଉତ୍ତର। ଏଇଟା ଆମର 2 ନମ୍ବର ଏ ଥିଲା। 1 ନମ୍ବର ବିଟା ମୁଁ ଭୁଲରେ ଛାଡ଼ି ଦେଇଥିଲି, ତାପରେ କରିଛି। ଦେଖ, ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କରାଗଲା, ଅତି କମ୍ରେ ଗୋଟିଏ ଏଚ୍ ପଡ଼ିବାର ସମ୍ଭାବ୍ୟତା କେତେ? ଦୁଇଟା ମୁଦ୍ରା ଟସ୍ ହେଇଛି ମାନେ ତାର ଏଠି ସାମ୍ପୁଲ୍ ସ୍ପେସ୍ର କାର୍ଡ଼ିନାଲିଟିଟା ଚାରି ହେବ, ମାନେ ଚାରିଟା ଉପାଦାନ ରହିବେ। କିଏ କିଏ ରହିବେ? H H, H T, T H, T T। ଅତି କମ୍ରେ ଗୋଟେ ଏଚ୍ ପଡ଼ିବ ମାନେ ଏକରୁ ଅଧିକା ପଡ଼ିପାରିବ, କିନ୍ତୁ ଏକରୁ କମ୍ ପଡ଼ିପାରିବ ନାହିଁ। ତେଣୁ କେବଳ କିଏ ଆସିବନି? ଏ ଟି ଟିଟା ଆସିବନି, କାରଣ ଏଠି ଏଚ୍ ଟୋଟାଲ୍ ନାହିଁ। ତାହେଲେ ଏଚ୍ ଟି, ଟି ଏଚ୍ ଆଉ ଏଚ୍ ଏଚ୍ ତିନିଟା ଉପାଦାନ ଆସିବ। ତାହେଲେ ତାର କାର୍ଡ଼ିନାଲିଟିଟା କେତେ ହେଇଯିବ? ତିନି। ତାହେଲେ ପ୍ରୋବାବିଲିଟି କେତେ ହେଲା? 3/4, ଇଭେଣ୍ଟର କାର୍ଡ଼ିନାଲିଟି ବାଇ ସାମ୍ପୁଲ୍ ସ୍ପେସ୍ର କାର୍ଡ଼ିନାଲିଟି। ଏଇଟା ବହୁତ ଛୋଟ ଅଙ୍କଟେ, କରିକି ସାଙ୍ଗେ ସାଙ୍ଗେ 5 ମାର୍କ ପାଇପାରିବ। ତାପରେ ଦେଖ, 2 ନମ୍ବର ବିରେ କ'ଣ ଦେଇଛି ନା sine 50 degree plus sine 40 degree is equals to root two sine 85 degree। 50 ଡିଗ୍ରୀଟା କେତେ କରିଦେଲେ? 45 ମିଶାଣ ପାଞ୍ଚ, ଆଉ 40 ଡିଗ୍ରୀଟାକୁ ଗଲେ 45 ଫେଡ଼ାଣ ପାଞ୍ଚ। ଆମେ ଜାଣିଛନ୍ତି sine A plus B plus sine A minus ବିର ସୂତ୍ର ହେଲା two sine A into cos B, ନୁହଁ କି? ତାହେଲେ ଏ ଜାଗାରେ କିଏ ଥିଲା? 45 ଡିଗ୍ରୀ। ବି ଜାଗାରେ କିଏ ଥିଲା? 5 ଡିଗ୍ରୀ। ତାହେଲେ two sine 45 degree into cos 5 degree। Sine 45 ଡିଗ୍ରୀର ମୂଲ୍ୟ 1 by root two। Root ଟୁଟାକୁ ଦୁଇରେ କାଟିଦେଲେ ରୁଟ୍ ଟୁ ରହିଲା, ରୁଟ୍ ଟୁ କସ୍ 5 ଡିଗ୍ରୀ। କିନ୍ତୁ ଆମକୁ RHS ଦେଖ କେତେ ଦେଇଥିଲା? ରୁଟ୍ ଟୁ ସାଇନ୍ 85 ଡିଗ୍ରୀ।
ତାହେଲେ କସ୍ 5ଟାକୁ କ'ଣ କଲେ? 90 ଫେଡ଼ାଣ 85, କସ୍ 90 ମାଇନସ୍ ଥିଟାଟା ସାଇନ୍ ଥିଟା। ତାହେଲେ ଏଇଟା କେତେ ହେଇଯିବ? √2 ସାଇନ୍ 85 ଡିଗ୍ରୀ, ଯେଉଁଟାକି ଆମକୁ RHSରେ ଦେଇଥିଲା, ହେଲା। ତାପରେ ଦେଖ, 3 ନମ୍ବର କହୁଛି, ପ୍ରମାଣ କର ଯେ ଗୋଟେ ବୃତ୍ତର ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ଏଇଟା ତୁମର କ'ଣ ପରୀକ୍ଷା ଯେଉଁ କ'ଣ ତ ଉପପାଦ୍ୟ 10 ଏଇଟା ତୁମର ହେଲା। ତାହେଲେ ଏଇ ଯେଉଁ ଗୋଟେ ବୃତ୍ତ ଦେଇଛି, ସେ ବୃତ୍ତର ଏଇ APB ଚାପ ଆଉ ଏଇ CQD ଚାପ, ଏଇ ଚାପ ଦୁଇଟା ସର୍ବସମ। ପ୍ରମାଣ କରିବାର ଅଛି ଯେ AB ସହିତ CD ଜ୍ୟାଟା ସମାନ ହେବ। ଦେଖ, ଦତ୍ତ ଲେଖା ହେଇଛି, ପ୍ରାମାଣ୍ୟ AB is equals to CD। OA, OB, OC, OD ଚାରିଟା ବ୍ୟାସାର୍ଦ୍ଧ ଅଙ୍କନ କଲେ। କ'ଣ କହୁଛି ନା OAB ତ୍ରିଭୁଜ, OCD ତ୍ରିଭୁଜ, ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ ଏଇ ଦେଖ, ଏଇ ତ୍ରିଭୁଜଟା ଆଉ ଏଇ ତ୍ରିଭୁଜଟା ଭିତରେ ଆମର OA ସହିତ OC ସମାନ, ବୃତ୍ତର ବ୍ୟାସାର୍ଦ୍ଧ। ଏଇ କୋଣଟା ସହିତ ଏଇ କୋଣଟା ସମାନ, କେନ୍ଦ୍ରସ୍ଥ କୋଣ, କାରଣ ଚାପ ଦୁଇଟା ସର୍ବସମ ହେଲେ ତାଙ୍କ କେନ୍ଦ୍ରସ୍ଥ କୋଣ ଦୁଇଟା ସର୍ବସମ ହେବ। ତାପରେ ସେମିତି OB ସହିତ OD ବ୍ୟାସାର୍ଦ୍ଧ ସମାନ। ତାହେଲେ ବା କୋ ବା ଅନୁଯାୟୀ କ'ଣ ହେଇଯିବ? ବ୍ୟାସାର୍ଦ୍ଧ ସମାନ, କେନ୍ଦ୍ରସ୍ଥ ଚାପ ସମାନ, ବ୍ୟାସାର୍ଦ୍ଧ ସମାନ। ତାହେଲେ AOB ତ୍ରିଭୁଜ ସହିତ COD ତ୍ରିଭୁଜ ସର୍ବସମ ହେଇଯିବ ବା କୋ ବା ସର୍ବସମତା ଅନୁଯାୟୀ। ତାହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲେ AB ଜ୍ୟା ସହିତ CD ଜ୍ୟାଟା ସର୍ବସମ ହେବ, ହେଲା। ତାପରେ କହିଛି, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 7 √2 ସେଣ୍ଟିମିଟର। ଏହା ବୃତ୍ତଖଣ୍ଡର କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି। ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। S1 ବୃତ୍ତରେ କେତେ ଦେଇଛି? ଆର୍ଟା 7 √2 ବ୍ୟାସାର୍ଦ୍ଧ, କୋଣଟା କେନ୍ଦ୍ରସ୍ଥ କୋଣଟା ଥିଟାଟା 90 ଡିଗ୍ରୀ। ସେ ବୃତ୍ତକଳାର ବ୍ୟାସାର୍ଦ୍ଧ କେତେ? ଆର୍ 7 √2। ତାହେଲେ ଚାପର ଦୈର୍ଘ୍ୟ କ'ଣ? Theta by 180 degree into pi r। ସୂତ୍ର ପକାଇ ବାହାର କଲେ 90 ବାଇ 180 ଗୁଣନ 22 ବାଇ 7 ଗୁଣନ 7 √2। 7 7 କଟିଗଲା, 90ରେ 180 କାଟିଲେ 2, 2ରେ 22 କାଟିଲେ 11, 11 √2। ଏଇଟା ଆମେ କ'ଣ ପାଇଲେ? ଚାପର ଦୈର୍ଘ୍ୟ। ବୃତ୍ତକଳାର କ୍ଷେତ୍ରଫଳ କେମିତି ପାଇବା ନା half into L R। Half into L କେତେ? 11 √2 ଗୁଣନ ଆର୍ କେତେ? 7 √2। ତାକୁ କାଟିଦେଲେ √2 √2 ଗୁଣିଲେ 2, 2 2 କଟିଗଲା, 77 ବର୍ଗ ସେଣ୍ଟିମିଟର। ଏଟା କାହାର କ୍ଷେତ୍ରଫଳ ପାଇଛନ୍ତି? ବୃତ୍ତ କଳାର, ହେଲା। OAXB ବୃତ୍ତ କଳାର କ୍ଷେତ୍ରଫଳ ପାଇଛନ୍ତି, ଆମକୁ ବୃତ୍ତ ଖଣ୍ଡର କ୍ଷେତ୍ରଫଳ ମାଗିଛି। ତାପରେ କ'ଣ କରିବା ନା OAB ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। OAB ଗୋଟେ ସମକୋଣୀ ତ୍ରିଭୁଜ, ହାଫ୍ ଗୁଣନ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ସମକୋଣ ସଂଲଗ୍ନ ବାହୁ ଦୁଇଟା କିଏ କିଏ? OA ଆଉ OB, ଦୁଇଟା ଯାକ ବ୍ୟାସାର୍ଦ୍ଧ, ଦୈର୍ଘ୍ୟ ସମାନ। ତେଣୁ half into 7 √2 into 7 √2। Root ଟୁରେ √2 ଗୁଣିଲେ କେତେ ହେଇଯିବ? 2, 7 ସତା 49, 2 2 କଟିଗଲା, କେତେ ହେଇଯିବ ନା 49 ବର୍ଗ ସେଣ୍ଟିମିଟର। ତ ତ୍ରିଭୁଜର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳରୁ ତ୍ରିଭୁଜର କ୍ଷେତ୍ରଫଳ ଫେଡ଼ିଦେଲେ ଆମେ କ'ଣ ପାଇଯିବା ନା ବୃତ୍ତଖଣ୍ଡର କ୍ଷେତ୍ରଫଳ ପାଇଯିବା। 77ରୁ 49 ଫେଡ଼ିଲେ ହେଲା 28 ବର୍ଗ ସେଣ୍ଟିମିଟର। ଏଇଟା ହେଲା ତୁମର ଆନ୍ସର୍, ହେଲା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ। ଆଉ ଏଇ ଯେଉଁ ଭିଡ଼ିଓର PDFଟା ଯଦି ପାଇବା ପାଇଁ ଚାହୁଁଛ, ତାହେଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଅ, ସେଠି ତୁମେ PDF ପାଇଯିବ, ହେଲା। Thank you.